ସାକ୍ଷୀପଡ଼ାରେ କିଭଳି ପୂଜା, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, କ'ଣ ମୁଖ୍ୟ ଆକର୍ଷଣ ରହିଛି ସେଠାରେ?
ଦେଖନ୍ତୁ ରିମା, ଇଏ ହେଉଛି ସାକ୍ଷୀପଡ଼ା ଦୁର୍ଗା ପୂଜା। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି। ଇଏ ବହୁତ ପୁରୁଣା ପୂଜା, ଦୀର୍ଘ ବର୍ଷ ହେଲାଣି ଆୟୋଜନ କରୁଛନ୍ତି। 30 ବର୍ଷ ଉର୍ଦ୍ଧ୍ୱ ସମୟ ହେବ ଏଠି ପୂଜା ଆୟୋଜନ କରାଯାଉଛି। ୟାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଯେହେତୁ ଏ ପୂଜାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପୂଜା ଉପରେ ଗୁରୁତ୍ୱ ଦିଆଯାଏ, ଯେଉଁ ପୂଜା କରାଯାଉଛି ମାଆଙ୍କ, ସେଇ ପୂଜା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ଏଠି ଆକର୍ଷଣ ହେଉଛି ମାଆଙ୍କର 56 ଭୋଗ। ଏଠି 56 ଭୋଗ ଦଶମୀ ଦିନ ମାଆଙ୍କଠାରେ ଲଗାଯାଇଥାଏ। ବିଭିନ୍ନ ଲୋକମାନେ ଗୋଟେ ଗୋଟେ ଭୋଗ ଦାନ କରିଥାନ୍ତି ଆଉ ସେଇ 56 ଭୋଗ ଏଠି ଲାଗିଥାଏ। ଆପଣ ତାର ସିଧାସଳଖ ଦେଖୁଥିବେ ଯେ ବର୍ତ୍ତମାନ ଯେହେତୁ ଗତକାଲି ସନ୍ଧ୍ୟାରୁ ଅଷ୍ଟମୀ ତିଥି ଲାଗି ସାରିଛି ଆଉ ଆଜି ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ଅଷ୍ଟମୀ ରହିଛି। ତ ବର୍ତ୍ତମାନ ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି, ସନ୍ଧି ପୂଜା ଚାଲିଛି। ତେଣୁକରି ସାଧାରଣ ଭକ୍ତମାନଙ୍କ ଆଗରେ ଅଷ୍ଟମୀ ପୂଜା ଯେଉଁ ସନ୍ଧି ପୂଜା ରହିଛି ତାହା କରାଯାଏନି। ତେଣୁକରି ମାଆଙ୍କୁ ବର୍ତ୍ତମାନ ପର୍ଦ୍ଦା ଦିଆଯାଇଛି। ପର୍ଦ୍ଦା ଦେଇକି ଭିତରେ ବର୍ତ୍ତମାନ ଅଷ୍ଟମୀ ପୂଜା ଚାଲିଛି। ଭକ୍ତମାନେ ବାହାରେ ଭିଡ଼ରେ ରହିଛନ୍ତି ଯେ କେତେବେଳେ ଖୋଲିବ, କେତେବେଳେ ଖୋଲିବ ପରଦା, ମାଆଙ୍କୁ ଦର୍ଶନ କରିବେ। ତେଣୁ ଭକ୍ତମାନେ ବର୍ତ୍ତମାନ ସେଇ ଜିନିଷକୁ ଅପେକ୍ଷା କରି ରହିଛନ୍ତି ଯେ ଆଉ କିଛି ସମୟ ପରେ ହୁଏତ ଖୋଲା ଗଲା ପରେ ମାଆଙ୍କୁ ଦର୍ଶନ କରିବେ। ଯେହେତୁ ସନ୍ଧି ପୂଜା ଯେଉଁ ଚାଲିଛି, ସନ୍ଧି ପୂଜାକୁ ଯଦି ଆମେ କହିବା ତାହେଲେ ବଳି ପୂଜା। ସନ୍ଧି ଅର୍ଥ ହେଉଛି ବଳି ପୂଜା ହୁଏ। ଯଦିଓ ଆଗକାଳ ପରମ୍ପରାରେ ଆଉ କୌଣସି ଜୀବଜନ୍ତୁକୁ ବଳି ଦିଆଯାଉନାହିଁ, କିନ୍ତୁ ବର୍ତ୍ତମାନ କଖାରୁକୁ ବଳି ଦିଆଯାଉଛି। ତେଣୁକରି ସନ୍ଧି ପୂଜା ଯେଉଁ ଚାଲେ ସେ ଏକ ଗୁପ୍ତ ପୂଜା ଥାଏ। ଦୁର୍ଗା ପୂଜାର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ହେଉଛି ସନ୍ଧି ପୂଜା ଓ ସେଟା ଆଜି ବର୍ତ୍ତମାନ ଚାଲିଛି। ସିଧାସଳଖ ତାର ଚିତ୍ର ଆପଣ ଦେଖୁଥିବେ ଯେ ଯେଉଁ ଭକ୍ତମାନେ ଆସିଛନ୍ତି, ଯଦିଓ ପର୍ଦ୍ଦା ପଡ଼ିଛି, ଭିତରେ ଗୁପ୍ତ ପୂଜା ସନ୍ଧି ପୂଜା ଚାଲିଛି, କିନ୍ତୁ ବାହାରୁ ଭକ୍ତମାନଙ୍କୁ ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି। ବର୍ତ୍ତମାନ ପରଦା ଧୀରେ ଧୀରେ ହଟିବା ଆରମ୍ଭ କଲାଣି। ଯେଉଁ ମାଆଙ୍କୁ ଅପେକ୍ଷା କରିଥିଲେ ଭକ୍ତମାନେ ବର୍ତ୍ତମାନ ସିଧାସଳଖ ମାଆଙ୍କୁ ଦର୍ଶନ କରିପାରିବେ। ଯେହେତୁ ବର୍ତ୍ତମାନ ଖୋଲା ସରିଲାଣି, ପରଦା ଖୋଲାଗଲାଣି, ସନ୍ଧି ପୂଜା ସରିଲାଣି, ଯେଉଁ ବଳି ପୂଜା କୁହାଯାଏ ବା ସନ୍ଧି ପୂଜା ତାହା ସରିଲାଣି। ତ କେଉଁଠି ନା କେଉଁଠି ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ ସେମାନେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିପାରିବେ, ସିଧାସଳଖ ମାଆଙ୍କୁ ଦର୍ଶନ କରିବେ। ତ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ସନ୍ଧି ପୂଜା ଚାଲିଥାଏ, ଗୁପ୍ତ ପୂଜା, ତା ପୂଜା ସରିଲା ପରେ ମାଆଙ୍କର ମୁଖମଣ୍ଡଳକୁ ଯଦି ଆପଣ କରିବେ, କେଉଁଠି ନା କେଉଁଠି ଗୋଟେ ମାଆଙ୍କର ରୂପର କିଛି ପରିବର୍ତ୍ତନ ହେଇଥାଏ। ଯେହେତୁ ସନ୍ଧି ପୂଜା ଚାଲିଛି, ପୂଜାରୀମାନେ ପୂଜା ସରିଲା ପରେ ବର୍ତ୍ତମାନ ପର୍ଦ୍ଦା ଯେଉଁ ରହିଛି ପର୍ଦ୍ଦା ଖୋଲା ଯାଇଛି ଆଉ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି। ଯେହେତୁ ସନ୍ଧି ପୂଜା ପରେ ଯେଉଁ ଗୁପ୍ତ ପୂଜା ରହିଛି, ସେ ଗୁପ୍ତ ପୂଜା ପରେ ମାଆଙ୍କର ଇଏ ହେଉଛି ପ୍ରଥମ ଦର୍ଶନ ଭକ୍ତମାନଙ୍କୁ। ଯେହେତୁ ଦୀର୍ଘ ସମୟ ପର୍ଯ୍ୟନ୍ତ, ପାଖାପାଖି ଦେଢ଼ ଘଣ୍ଟା ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ସନ୍ଧି ପୂଜା ଚାଲିଥିଲା। ସନ୍ଧି ପୂଜା ସରିଲା ପରେ କିଛି ସମୟ ପାଇଁ ବର୍ତ୍ତମାନ ଯେଉଁ ରହିଛନ୍ତି ପୂଜାରୀମାନେ, ସେମାନେ ବର୍ତ୍ତମାନ ଚୁପଚାପ ଠିଆ ହେଇଛନ୍ତି, କଲେ ଚୁପଚାପ ସାଇଲେଣ୍ଟ ଅଛି, କୌଣସି ପୂଜା କାର୍ଯ୍ୟ ଚାଲୁନାହିଁ। ଯେହେତୁ ନିୟମ ରହିଛି ସନ୍ଧି ପୂଜା ସରିଲା ପରେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଣସି ପୂଜା କରାନଯାଏ, କେବଳ ଆରତି କରିକି ମାଆଙ୍କୁ ଛାଡ଼ିଥାଏ। ତ ବର୍ତ୍ତମାନ ଯେହେତୁ ଅଷ୍ଟମୀ ଆଉ ନବମୀ ତିଥି ଦୁଇଟି ତିଥି ଆଜି ଲାଗି ରହିଛି, ତ ବର୍ତ୍ତମାନ ଅଷ୍ଟମୀ ପୂଜାର ଯେଉଁ ଥିଲା ସନ୍ଧି ପୂଜା, ସେଇ ସନ୍ଧି ପୂଜା ବର୍ତ୍ତମାନ ସରିଛି। ଆଉ କିଛି ସମୟ ପରେ ଏଇ ସନ୍ଧି ପୂଜାର ଆଉ କିଛି ସମୟ ପରେ ମାଆଙ୍କ ଠାରେ ଅଷ୍ଟମୀ ପୂଜା ସରିଲା ପରେ ନବମୀ ପୂଜା ଆରମ୍ଭ ହେବ ଆଉ ସିଧାସଳଖ ତାର ଚିତ୍ର ଆପଣ ଦେଖିପାରୁଥିଲେ।
ନିହାତି ଭାବେ ବିଷ୍ଣୁ, ଭକ୍ତଙ୍କର ମଧ୍ୟ ଲମ୍ବା ଗହଳି ସେଠାରେ ଦେଖିବାକୁ ମିଳୁଛି। ଆମ ସହ ପ୍ରତିନିଧି ଆଲୋକ ସାହୁ ମଧ୍ୟ ଯୋଡ଼ି ଅଛନ୍ତି ବ୍ରହ୍ମପୁରରୁ। ଆଲୋକ, ଆପଣ ବ୍ରହ୍ମପୁରର କେଉଁ ପୂଜା ମଣ୍ଡପରେ ଅଛନ୍ତି ଏବଂ ମହାଷ୍ଟମୀରେ ମାଙ୍କର ସେଠାରେ କିଭଳି ପୂଜା ଅର୍ଚ୍ଚନା ଚାଲିଛି?
ହଁ ରିମା, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଆଜି ଅଛୁ ବ୍ରହ୍ମପୁର ଯେଉଁ OSRTC garage ରହିଛି, ସେଇ ପୂଜା ମଣ୍ଡପ ରହିଛୁ। ଏହି ଯେଉଁ OSRTC garage ରହିଛି, ଏହି OSRTC ଗ୍ୟାରେଜରେ 1961 ମସିହା ଠାରୁ ଆରମ୍ଭ ହୋଇଛି। ଯଦି କହିବା ବ୍ରହ୍ମପୁର ସହରର ତୃତୀୟ ପୂଜା, ଚଳିତ ବର୍ଷ 58ତମ ପୂଜା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ଅଷ୍ଟମୀ ଓ ନବମୀ ତ ସନ୍ଧି ପୂଜା ଚାଲିଛି, ବର୍ତ୍ତମାନ ସନ୍ଧି ପୂଜା ମଧ୍ୟ ଚାଲିଛି। ଗୋଟିଏ କଥା, ଗତକାଲି ମଧ୍ୟ ସନ୍ଧ୍ୟାରେ ଯେତେବେଳେ ଅଷ୍ଟମୀ ଆରମ୍ଭ ହୋଇଥିଲା, ସେହି ସମୟଠାରୁ ଅଷ୍ଟମୀ ପୂଜା ଆରମ୍ଭ ହୋଇଥିଲା। ତାପରେ ଏବେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଏବେ ସନ୍ଧି ପୂଜା ଚାଲିଛି। ଏଇ ବଳି ଯେଉଁ ରହିଛି, ବଳି ପ୍ରଥା ବନ୍ଦ ରହିଛି, ପୁଷ୍ପାଣ୍ଡ ବଳି ରହିଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ନବମୀ ପୂଜା। ଦେଖୁଥିବେ ଆପଣ ଯେଉଁ ଏଇ ଯେଉଁ ପୂଜା ମଣ୍ଡପ ରହିଛି, ଏହି ପୂଜା ମଣ୍ଡପରେ ମା ଏକ ପୁରୁଣା ରାଜଭବନରେ କିଭଳି ଭାବେ ମହିଷାସୁରକୁ ବଧ କରୁଛନ୍ତି, ସେଇଭଳି ଭାବରେ ସଜାଯାଇଛି। ଆମ ସହିତ କିଛି ଅଛନ୍ତି ଏଠାକାର ଯିଏ ଆୟୋଜକ ଅଛନ୍ତି, ଯିଏ ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବା, କେତେ ବର୍ଷ ଧରି ଏଠି ପୂଜା ହେଉଛି, କ'ଣ ରହିଛି ଏ ପୂଜାର?
ମୁଁ ବାବୁଲା ପ୍ରଧାନ, OSRTC ସମ୍ପାଦକ ପୂଜା କମିଟିର। 58 ବର୍ଷ ହେଲାଣି ଏ ପୂଜା ହେଉଛି। 1961 ମସିହାରୁ ପ୍ରତ୍ୟେକ ବର୍ଷ ଏମିତି ଆମେ ଗୋଟେ ମାଆଙ୍କର ପୂଜାକୁ ସବୁବେଳେ ପାଳି ଆସୁଛୁ। ଦଶହରା ଉପଲକ୍ଷେ ସମସ୍ତେ ଆମର ମାନେ କର୍ମଚାରୀ ବୃନ୍ଦ ଯେଉଁମାନେ ମାନେ ଇଏ ହିସାବରେ ରହନ୍ତି, କର୍ତ୍ତା ହିସାବରେ ରହନ୍ତି। ଏ ବର୍ଷ ଆମର ପ୍ରେସିଡେଣ୍ଟ ଶିଶିର ସାହୁ ଆଉ ତାଙ୍କ ମ୍ୟାଡ଼ାମ୍ ଗୀତା।
ଯାହା ବି ଶୁଣୁଥିଲେ, ଏଠାରେ ସପ୍ତମୀ ଠାରୁ ପୂଜା ହେଉଛି। ସାର୍, କିଭଳି ଭାବେ ଚଳିତ ବର୍ଷ ଆପଣ ନବରାତ୍ର ପୂଜା କିଭଳି ଭାବେ ପାଳନ କରୁଛନ୍ତି? ଆଜି ଆପଣ କର୍ତ୍ତା ହୋଇଛନ୍ତି, କିଭଳି ଭାବେ ପୂଜା ଅର୍ଚ୍ଚନା?
ହ୍ୟାଲୋ।
କ'ଣ କହିବା ମ୍ୟାଡ଼ାମ୍, କିଭଳି ଭାବେ ନବରାତ୍ର ପୂଜା ଆରମ୍ଭ ପୂଜା କରୁଛନ୍ତି?
ନବରାତ୍ର ପୂଜା ବହୁତ ମହା ଆଡ଼ମ୍ବରରେ ଏଠି ପୂଜା ହେଉଛି। ବ୍ରହ୍ମପୁର ସହରର ମୁଖ୍ୟ ଆକର୍ଷଣ ହେଉଛି OSRTC officer ପୂଜା। 1960 ମସିହାରେ ଏଠି ପୂଜା ହେଉଛି ଆଉ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ଦର୍ଶକ ଏଠି ଆସିକି ମାଆଙ୍କର କୃପା ଲାଭ କରୁଛନ୍ତି ଦର୍ଶନ କରିକି। ପ୍ରଥମ ଥର ପାଇଁ ଆମେ କର୍ତ୍ତା ଭାବରେ ଏଠି ପାଇଛୁ ମାଆଙ୍କ ଦୟାରୁ ପୂଜା କରିବା ପାଇଁ। ଏଠି ସପ୍ତମୀ ଠାରୁ ପୂଜା ଆରମ୍ଭ ହୁଏ, ଦଶମୀ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପୂଜା ହୁଏ ଆଉ ସମସ୍ତେ ମାଆଙ୍କର କୃପାରୁ ଆଶିଷ ଲାଭ କରନ୍ତି ଦର୍ଶନ କରିକିରି। ଆଉ ବହୁତ ଖୁସି। ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି, ଦର୍ଶକ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ନିଶ୍ଚିତ ଭାବେ ମାଆଙ୍କର ଯେଉଁ ଆଶୀର୍ବାଦ ପାଇଁ ଏହି ଯେଉଁ ନବରାତ୍ର ପୂଜା କରୁଛନ୍ତି, ଏଠାରେ ଭକ୍ତମାନେ ମଧ୍ୟ ଦୀର୍ଘ 9 ଦିନ ଧରି ଏହି ପୂଜା କରିଛନ୍ତି। କ'ଣ କହିବା ସାର୍, ଏ ଯେଉଁ ପୂଜା ରୀତିକାନ୍ତି କ'ଣ ରହିଛି, ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ ଅଷ୍ଟମୀ ଆଉ ନବମୀର ସନ୍ଧି ବଳି ଅଛି, ସନ୍ଧି ପୂଜା ଚାଲିଛି ବର୍ତ୍ତମାନ। ଏହି ପୂଜା ଷଷ୍ଠୀ ଠାରୁ ପୂଜା ଆରମ୍ଭ ହେଇଯାଉଛି। ଷଷ୍ଠୀ ଦିନ ବିଲୁଆବରଣ ହୁଏ ଏବଂ ଜଳଯାତ୍ରା ସହ କୁମ୍ଭ ଜଳଯାତ୍ରା କରି ଅଣାଯାଏ। ସପ୍ତମୀରେ ମହାସପ୍ତମୀ ପୂଜା ହୁଏ, ଅଷ୍ଟମୀରେ ଅଷ୍ଟମୀ ପୂଜା ଏବଂ ବିଶେଷ ଭାବେ ସନ୍ଧି ପୂଜା ହୁଏ। ସନ୍ଧି ପୂଜାରେ ଯୋଗିନୀମାନଙ୍କର ପୂଜା ହୁଏ। ତତ୍ସହ ଆମର ଏଠି ବହୁତ ପୁରାତନ କାଳରୁ କୁଷ୍ମାଣ୍ଡ ବଳିର ପ୍ରଥା ଅଛି। କୁଷ୍ମାଣ୍ଡ ବଳି, ଏଥିରେ କୁଷ୍ମାଣ୍ଡ ବଳି ପକାଯାଏ ସନ୍ଧି ସମୟରେ ଏବଂ ସେ ସମୟରେ ସନ୍ଧି ସମୟ ପୂଜା ପରେ ଆଉ ଅଷ୍ଟମୀ ପୂଜା ପରେ କାଲିକି ନବମୀ ପୂଜା ଏବଂ ନବମୀ ପୂଜା ପରେ ପହର ଦିନକୁ ଆମର ଘଟମାନ ଏଇ ଯେଉଁ ମେଢ଼ ଜାଗାରେ ଦଶମୀ ପୂଜା ହୁଏ। ତେଣୁ ମଙ୍ଗଳବାର ପର୍ଯ୍ୟନ୍ତ ଦଶମୀ ରହିବ ଏବଂ ଦଶମୀରେ ମେଢ଼ ଜାଗାରେ ଦଶମୀ ପୂଜା ହେବ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ଦେଖନ୍ତୁ, ଯଦି ବର୍ତ୍ତମାନ ଅଷ୍ଟମୀ ଶେଷ ହେବାକୁ ଆସୁଛି, ନବମୀ ଆରମ୍ଭ ହେଉଛି, ଏଇ ଯେଉଁ ସନ୍ଧି ପୂଜା, ବର୍ତ୍ତମାନ ସନ୍ଧି ପୂଜା ଚାଲିଛି। ଆଉ ଗୋଟିଏ କଥା ରହିଛି, ଆସନ୍ତାକାଲି ଏଇ ନବମୀ ପୂଜା ହେବ, ମଙ୍ଗଳବାର ଦିନ ଦଶମୀ ପାଳନ କରାଯିବ। ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ପାଖାପାଖି 40ଟି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି। ଭକ୍ତଙ୍କ ମଧ୍ୟ ବହୁ ଖୁସି ରହିଛି, କାହିଁକି ମାଆଙ୍କ ଆଶୀର୍ବାଦ, ମାଆଙ୍କୁ ଦର୍ଶନ କରିବା, ମାଆଙ୍କ ଆଶୀର୍ବାଦ ପାଇବା, ଏ ନେଇ ମଧ୍ୟ ବହୁ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯଦି ସେପଟେ ଆଉ ଗୋଟିଏ କଥା ରହିଥିଲା, ଯେଉଁ ଏହାକୁ ଯେଉଁ ଭିଡ଼କୁ ଆଖି ଆଗରେ ରଖି ଏଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସଜବାଜ ରହିଛନ୍ତି।
ନିହାତି ଭାବେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସଂଘ ପକ୍ଷରୁ।
ସତର୍କ ରହିଛନ୍ତି।
ନିହାତି ଭାବେ ଆଲୋକ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ କଟକ ଯିବା। କଟକରୁ ମଧ୍ୟ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ଶକ୍ତି, ଆପଣ କଟକର କେଉଁ ପୂଜା ମଣ୍ଡପରେ ଅଛନ୍ତି? ସେଠାରେ କିଭଳି ଚାଲିଛି ମାଙ୍କ ପୂଜାର୍ଚ୍ଚନା ଏବଂ ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି? ଶକ୍ତି, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକର ଦରଘା ବଜାର ପୂଜା ମଣ୍ଡପ ନିକଟରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। କଟକର ଏ ହେଉଛି ଏକ ପୁରାତନ ପୀଠ, କଟକର ଗୋଟେ ସ୍ୱତନ୍ତ୍ର ରହିଛି। ନିଶ୍ଚିତ ଭାବେ ଦେଖନ୍ତୁ, କଟକର ଦରଗା ବଜାର ପୀଠରେ ବର୍ତ୍ତମାନ ସମୟରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ମାଆଙ୍କୁ ଆରାଧନା କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଯାହା ସ୍ୱତନ୍ତ୍ରତା ରହିଛି ଏହି ପୀଠର, ପାଖାପାଖି ଆମେ ଯଦି କହିବା, ଏହି ଯେଉଁ ପୀଠରେ ମାଆଙ୍କର ଚାନ୍ଦି ମେଢ଼ର ଶୋଭା ପାଉଛି। ଏବଂ ମାଆଙ୍କର ଯଦି ଆମେ କହିବା, କଟକରେ ପାଖାପାଖି ଯେଉଁ 160ଟି ମେଢ଼ କରାଯାଇଛି ଏବଂ ତା ମଧ୍ୟରୁ 27ଟି ଚାନ୍ଦି ମେଢ଼ ରହିଛି। ସେଇ ଚାନ୍ଦି ମେଢ଼ରୁ ଇଏ ହେଉଛି ଅନ୍ୟତମ ମେଢ଼। ଯଦି ଆମେ କହିବା, ଏ ମେଢ଼ରେ ବର୍ତ୍ତମାନ ସମୟରେ 2 କୁଇଣ୍ଟାଲ 70 କେଜି ଚାନ୍ଦି ବ୍ୟବହାର କରାଯାଇଛି ଏବଂ ମାଆଙ୍କର ଯେଉଁ ମୁକୁଟ ରହିଛି, ସେ ମୁକୁଟରେ ମଧ୍ୟ 50 କେଜିରୁ ଅଧିକ ଚାନ୍ଦି ବ୍ୟବହାର କରାଯାଇଛି। ଏବଂ ଅନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ମଧ୍ୟ ଯେଉଁ ଅଛନ୍ତି, ସେମାନଙ୍କର ମୁକୁଟରେ ମଧ୍ୟ ଚାନ୍ଦିର ମେଢ଼ ଶୋଭା ପାଉଛି। ଏବଂ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ମାଆଙ୍କର ସନ୍ଧି ପୂଜା ସରିଛି ଏବଂ ଯାହା ରହିଥିଲା, ଯେଉଁ ପୂଜାର୍ଚ୍ଚନା ରହିଥିଲା, ରୀତିନୀତି ସହକାରେ ବିଧି ବ୍ୟବସ୍ଥା ସହିତ ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଉଛି। ଏବଂ ମାଆଙ୍କର ବର୍ତ୍ତମାନ ସମୟରେ ପାଣି କଖାରୁ ବଳି ମଧ୍ୟ ଦିଆଯାଇଛି। ଏବଂ ଯଦି ଆମେ କହିବା, ଏଇ ଯେଉଁ ମଣ୍ଡପର ଯାହା ଇତିହାସ ରହିଛି, ସେ ଇତିହାସ କଥା ଯଦି ଆମେ କହିବା, 2016ରୁ ମା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ଏବଂ 1993 ମସିହାରୁ ଏଠାରେ ପୂଜା ଆରମ୍ଭ କରାଯାଇଛି ଏବଂ ଚଳିତ ବର୍ଷ ବଜେଟ୍ ରଖାଯାଇଛି। ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ବଜେଟ୍ରେ ମାଆଙ୍କର ପୂଜା କରାଯାଉଛି ଏବଂ ଯାହା ବାର୍ତ୍ତା ରହିଛି, ଗୋଟେ ବିଶେଷତ୍ୱ ରହିଛି ଏ ମଣ୍ଡପର ଯେ କିଭଳି ଭାବେ ପ୍ଲାଷ୍ଟିକ୍ ମୁକ୍ତ ରହିବ ମଣ୍ଡପ, ସେଥିପାଇଁ ପୂଜା ମଣ୍ଡପ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟ ଗୋଟେ ବାର୍ତ୍ତା ମଧ୍ୟ ଦିଆଯାଇଛି, ଯେଉଁ ଯେତେବେଳେ ସହରରେ କୌଣସି ଭୋଜି ଭାତର ଆୟୋଜନ କରାଯାଉଛି ବା କେତେବେଳେ ଗୋଟେ ବଡ଼ ଉତ୍ସବର ଆୟୋଜନ କରାଯାଉଛି, ସେଠିରେ ଯେତେବେଳେ ଖାଦ୍ୟ ଜିନିଷ ନଷ୍ଟ ହେଉଛି, ସେ ଜିନିଷକୁ କିଭଳି ଭାବେ ନଷ୍ଟ ନ କରିବେ ଶ୍ରଦ୍ଧାଳୁ ବା ଭକ୍ତ, ସେ ବିଷୟରେ ମଧ୍ୟ ବାର୍ତ୍ତା ଦିଆଯାଇଛି। ଏବଂ ଯାହା ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ରୀତିନୀତି ରହିଛି, ସେ ରୀତିନୀତିରେ ବର୍ତ୍ତମାନ ମାଆଙ୍କର ଆବାହନ କରାଯାଉଛି। ବର୍ତ୍ତମାନ ସମୟରେ ବହୁତ ଭକ୍ତଙ୍କର ସମାଗମ ହୋଇଛି ମଣ୍ଡପରେ ଏବଂ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ସହିତ ବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି ପୂଜା ମଣ୍ଡପ ପକ୍ଷରୁ। ଏବଂ ସବୁ ପ୍ରକାର ଯାହା ରହିଛି, ପଲିଥିନ୍ ମୁକ୍ତ କୁହନ୍ତୁ, ଅନ୍ୟ ଯେଉଁ ବାର୍ତ୍ତା ଦିଆଯାଇଛି, ସେ ବାର୍ତ୍ତା ମଧ୍ୟରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି।
ନିହାତି ଭାବେ ଶକ୍ତି, ନିହାତି ଭାବେ ଶକ୍ତି, ସନ୍ଧି ପୂଜା ଚାଲିଛି ଏବଂ ଏହାରି ଭିତରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ ଏବଂ ଭୋଗ ଲାଗି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆଲୋକ ଏବଂ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ।